ସାଙ୍ଗମାନେ, ଆସନ୍ତୁ ଖାଇବେ ମା ତ ଅବଢ଼ା। ଆମର କ'ଣ କ'ଣ ସବୁ ଅଣା ହେଇଛି।
जो फंस गया था।
ଦେଖିକି ପେଟ ପୁରିଯିବ ଆପଣମାନଙ୍କର। ଖାଇବେ କ'ଣ? ଘିଅ ଅନ୍ନ, ଏଟା ମିଠା ଅନ୍ନ, ପନିର, ଡାଲମା, ବେସର।
ID.
ଆର ନାଁଟା କ'ଣ କହିଲେ ମୋର ମନେ ନାହିଁ। ତ କ୍ଷୀରସାଗର। ଆସନ୍ତୁ ଖାଇବେ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ ଆଉ ଆପଣମାନଙ୍କ ପରିବାରକୁ କେମିତି ଖୁସିରେ ରଖିଥାନ୍ତୁ, କେମିତି ହସ ଖୁସି ସଂସାର ଭଲରେ ଚାଲିଥାଉ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରହିଲି, ନମସ୍କାର। ଆଉ କ'ଣ କହିବି, ଦେଖୁଛି ଆଉ ଟିକେ ଛାଡ଼ିକି। ପାଟିଏ ରଖିଛନ୍ତି, କହିପାରୁନାହାନ୍ତି। କ'ଣ ସେ ଢେଗ ମୋତେ ଆସୁନି। ତୁ ଅବସାଦ ନାହିଁ କ'ଣ ଗୋଟେ ଢେଗ କହୁନ? କ'ଣ ଗୋଟେ ଅବସାଦ ନାହିଁ, ତା ପ୍ରଥମରୁ ମୋର ମନେ ପଡ଼ୁନି, ଯେତେ ଦେଖୁଥିଲେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ହଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଲାଗୁଥିଲେ।
ଦେଖିନିଅନ୍ତୁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ ବୋଲି ଆର ଢେଗଟା ତ ମନେ ପଡ଼ୁନି। ହଉ, ବାବୁ ଆମର ଖାଇଚାଲିଲେ, ମୋ ଭାଗ ଉଡ଼େଇ ଦିଏ, ମୁଁ ଯାଉଛି ଖାଇବି। ଓଲଟିଆ ହେଇଯାଇଛି। ଆଜିର ଥାଳିରେ ଆଜି କ'ଣ କ'ଣ ଅଛି? ପାମ୍ପଡ଼, ଶାଗ, ଦହିବରା, ମଟର କରି, ବାଇଗଣ ଭଜା। ଦେଖିନିଅନ୍ତୁ କେମିତି ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯେମିତି ହେଲେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଭାଗବତ ପଢ଼ା ହେବ ବୋଲିକା ଯଜ୍ଞ ହେଉଛି। ଆଜିଠାରୁ ଆରମ୍ଭ ହେବ ଆମର। ଏଠି ସଂକଳ୍ପ ସାର୍ ଆମର ନେଉଛନ୍ତି। ସଂକଳ୍ପ ନେଇ ସାରିଲା ପରେ ଆରମ୍ଭ ହେବ ପୁରାଣ ପଢ଼ା। ଏସବୁ ଯଜ୍ଞ ହେଲେ ଲାଷ୍ଟକୁ ପୁରା ବହୁତ ବଢ଼ିଆ ହୁଏ, ଭଲ ଲାଗେ। ଗୋଟେ ମାସ ପଢ଼ା ହେବ, ମାସ ଶେଷରେ ସରିବ। ଏଇ ଯଜ୍ଞଟା ଟିକେ ଭିଡ଼ିଓ କରିଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ଶେଷରେ ପୁଣି ଦେଖେଇବୁ କେଉଁଦିନ ଯେଉଁ ଆରମ୍ଭ ହେଲା, ଶେଷରେ ଦେଖାଉଛନ୍ତି ବୋଲି। ସେଥିପାଇଁକା ଯେଉଁ ଯଜ୍ଞଟା ଆରମ୍ଭ ହେଇଛି ଦେଖେଇ ଦେଉଛି।
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବଂ ସର୍ବ ମମ ଦେବ ଦେବಂ। ଓଁ ଗଣପତେ ନମଃ। ଓଁ ଗଣପତେ ମହାଭୟାମି।
ପତ୍ର ଖାଇଲେ ଝିଅ କ'ଣ ହବ? ଇଆଡ଼େ ଦେଖ, ଆମର ଏ ଗୋଟେ ପିଲା ତୁଳସୀ ପତ୍ର ଖାଉଛନ୍ତି ବୁଦ୍ଧି ଅଧିକ ହେବ ବୋଲି। ଏଇ ଯେଉଁ ବଙ୍କା ଢଙ୍କା ହେଇଯାଉଛନ୍ତି, ସିଧା ହେବେ। ନାଲୋ ଝିଅ, ଦିଅଁ ପତ୍ର ଖାଇଲେ କ'ଣ ହବ?
ଜର ହବନି।
ଜର ହବନି? ଆରେ ବା, ପୁରା ବୈଦ। ହଁ, ତ ମାମା କହିଛନ୍ତି। ହୁଁ, ମାମା ତାହେଲେ ପଣ୍ଡିତିଆଣୀ। ହୁଁ, ମାମାକୁ କହିବ ଏଇଠି ଗୋଟେ ମେଡ଼ିସିନ ଦୋକାନ ବାହାର କରିବେ।
କାନ୍ଦୁଥିଲୁ
କଣ ପାଇଁ ତ?
କେତେବେଳେ ବା ମିଛେଇ? କେତେବେଳେ କିଏ ବାଡ଼େଇଲେ ବା?
ମୁଁ ତ ମାଇଙ୍କ ପାଖରେ ବଇଥିଲି, ତତେ କେତେବେଳେ ବାଡ଼େଇଲି?
ମିଛ କହିଲେ ମା ପାପ, ରାତିରେ ଦେଖିବ ନାଗ ସାପ। ଜୟ ଭାଇ କେମିତି କହୁଛି? ମିଛ କହନ୍ତିନି, ମିଛ କହିଲେ ମହାପାପ।
ଯେ ତୁ କଣ ଜାଣିଛୁ କହିଲୁ? ମିଛ କହିଲେ ମା ବାପା, ସତ କହିଲେ?
କ'ଣ?
କହିଦେଲୁ।
ମା ମିଛ ରହିଲେ ମା ପାପ, ରାତିରେ ରହିଲେ ନାଗ ସାପ।
ଆଉ ଗୋଟେ କଣ? ସତ କହିଲେ?
ଜଗନ୍ନାଥ। ଜଗନ୍ନାଥ।
ହୁଁ, ଭଲସେ କୁହ, ଦଦନାଥ।
ଦଦ।
ଜଗନ୍ନାଥ।
ଜଗନ୍ନାଥ। ତା ପାଖରେ।
କଣ ଖାଇଛୁ?
କଣ ଖାଇଛ ଆଜି?
ତୁଳସୀ ପତ୍ର।
ମାମା ଆଉ କିଛି ଖାଇବାକୁ ଦେଲେନି, ଖାଲି ତୁଳସୀ ପତ୍ର ଖାଇବାକୁ ଦେଇକି ରଖିଛନ୍ତି।
ବିସ୍କୁଟ ଖାଇଛୁ ବା?
ମୋର ଏଡ ବଡ଼ ଦାଦା।
ଏମିତି ସହଜେ ବଗ ଭଳିଆ ହେଇଛ।
ମୋର ଏଡ ବଡ଼ ଦାଦା।
ଏଡ ବଡ଼ ପାଦ। ହାଏ, ଫ୍ଲାଇଂ କିସ୍। ଓହୋ, ଉଡ଼ିଗଲା ସବୁରେ।
ଆଉ ଗୋଟେ ମୁଁ।
ଏ ବୋଉ କିଲୋ, କି ଆକ୍ସନ! ତାପରେ ଆଉ ଗୋଟେ। ଓହୋ।
ତାପରେ ଟିକେ ଚାଲି ଗାଇଲ, ଅଣ୍ଟା ହଲେଇକି ଟିକେ ଚାଲି ଗାଇଲ।
ଓ। ରାଜ ହସି ଚାଲି ଆଉ। ଓ। ଦେଖନ୍ତୁ, ମ୍ୟାଗି ପାଇଁକା ଚକାମୁଣ୍ଡି। ଏମିତି ନର୍ମାଲି ଖାଇବା ଡାକିବି ଯଦି, ଆସୁନ ପିଲେ, ବସିକି ଖାଇବ। ଜମା ଚିକେନ ପରିବାର ନାଁ ଧରିବନି। ସବୁବେଳେ ଆଣ୍ଠେଇକିରି ଖାଇଲା ଆଉ।
ଆଜି ଯୋଉ ପରୀକ୍ଷା, କାଲି ପରୀକ୍ଷା ହବ।
ହଁ, ଯିଏ ରେଜଲ୍ଟ ଭଲ ଆଣିବ ତାକୁ ଗୋଟେ ସରପ୍ରାଇଜ୍ ଦିଆହେବ, ନହେଲେ ତାଙ୍କୁ ଗୋଟେ ଖୁଣ୍ଟିରେ ବନ୍ଧା ହେଇକି ମାଡ଼ ହେବ। ତା ନାଁ କ'ଣ କହୁଛୁ? ତୁ ବି ଖାଉଛୁ? ହଉ, ଚ୍ୟାଲେଞ୍ଜ ଲାଗିଲା, କାହାର କେତେ ଶୀଘ୍ର ସରୁଛି। ଚ୍ୟାଲେଞ୍ଜ କରିବେନି? ସବୁ ତ ଭାତ ଆଜି ଖାଇବୁ। ହଉ ହଉ ହଉ, ଖାଇସାର, ଶୀଘ୍ର ଶୀଘ୍ର ଖାଇଦିଅ। ହଉ, ରହିଲି ସାଙ୍ଗମାନେ। ମ୍ୟାଗି ପାଗଳ ମାନେ ଖାଇ ଚାଲିଛନ୍ତି। ହଁ। ନା।
ସାଙ୍ଗମାନେ, ଯାହାକୁ ମ୍ୟାଗି ସବୁ ଭଲ, ସେମାନେ ଯଦି ସାଧା ମ୍ୟାଗି ଭଲ ନୁହେଁ ତ ମ୍ୟାଗିରେ ସସ୍ ପକେଇ ଖାଆନ୍ତୁ।
ଆହା, ଭଲ ଟିପ୍ସଟେ ଦେଲା।